ନମସ୍କାର, ମୁଁ ଆରତି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆରତି ଓଡ଼ିଶା ବ୍ଲଗ୍କୁ। ପ୍ରଥମେ ସମସ୍ତଙ୍କୁ ମୋର happy Raja to all my friend. ଆସନ୍ତୁ ଦେଖିବା, ଯେହେତୁ ରଜ ସ୍ପେଶାଲ୍ ପୋଡ଼ ପିଠା ମୁଁ ପ୍ରସ୍ତୁତ କରିଛି। ଏଇ ପୋଡ଼ ପିଠାଟି ମୁଁ କେମିତି କରିଛି, ତାର ପୁରା ଫୁଲ୍ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଦେଖନ୍ତୁ, ମୋର ଏଇ ପୋଡ଼ ପିଠାଟି ବହୁତ ସୁନ୍ଦର କଲର୍ ମଧ୍ୟ ହେଇଛି ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥିଲା ଆଉ ନରମ ମଧ୍ୟ ହେଇଛି। ଆଉ ଏହିପରି ଭିଡ଼ିଓ, ଏହିପରି ରେସିପି ଆପଣମାନେ ନିଶ୍ଚିନ୍ତ ଘରେ କରନ୍ତୁ। ଯେହେତୁ ରଜ ଟାଇମ୍ ଚାଲିଛି, ଘରେ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ତଳେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଆସନ୍ତୁ ଦେଖିବା ଏଇ ପୋଡ଼ପିଠାଟି ମୁଁ କିପରି ଭାବେ ପ୍ରସ୍ତୁତ କରିଛି। ଏଠି ମୁଁ କିଲେ ଅରୁଆ ଚାଉଳ ନେଇଥିଲି, ତାକୁ ମୁଁ ବତୁରେଇକି ଗୋଟେ ଆଣ ପ୍ରସ୍ତୁତ କରି ନେଇଛି। ଆଉ ତା ପାଇଁ ମୁଁ କିଛି କୋରା ନଡ଼ିଆ ଆଉ କିଛି କଟା ବଡ଼ ସାଇଜ୍ ନେଇଛି, ଆଉ କିଛି ଛୋଟ ସାଇଜ୍ କଟା ନଡ଼ିଆ ନେଇଛି, ଆଉ କିଛି କାଜୁ ଖିସମିସ୍, ଆଉ ଏଠି ମୁଁ ଗୁଡ଼ ନେଇଛି। ଆଉ ଗୋଟେ ପ୍ଲେଟ୍ରେ ମୁଁ ଏଠି ଗୁଜୁରାତି ରଖିଛି, ତେଜପତ୍ର, ଅଦା ଛେଚା ଆଉ ଗୁଜୁରାତି ଗୁଣ୍ଡ ଆଉ କଳା ମରିଚ ଗୁଣ୍ଡ ମଧ୍ୟ ରଖିଛି। ଆଉ ଏଠି 500 କ୍ଷୀର ମଧ୍ୟ ନେଇଛି। ଏଇସବୁ ସାମଗ୍ରୀ ସହିତ ଆମେ ପୋଡ଼ ପିଠାଟି ପ୍ରସ୍ତୁତ କରିବା। ଏବେ ମୁଁ ଗୋଟେ ପାତ୍ର ବସାଇ ଦେଇଥିଲି, ଅଲରେଡ଼ି ସେ ଗରମ ହେଇସାରିଛି। ଏବେ ଆମେ ତା ଦେହରେ କିଛି ଗୁଡ଼ ପକାଇକିରି ତାକୁ ଆମେ ଆଉଟି ନେବା ଭଲସେ। ତାକୁ ଆଜ୍ଞା ଆଉଟିଲା ପରେ ତାପରେ ମୁଁ କ'ଣ କ'ଣ କରୁଛି, ଆପଣ ନିଶ୍ଚିନ୍ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ତାପରେ ଜାଣିପାରିବେ ଯେ ପୋଡ଼ପିଠାଟି କିପରି ଭାବେ ମୁଁ ପ୍ରସ୍ତୁତ କରିଛି। ଏଠି ମୋର ଗୁଡ଼ ପ୍ରାୟ ମୁଁ ଆଉଟ ହେଇଗଲାଣି। ଏବେ ତା ଦେହରେ ଆମେ ଯେଉଁ କ୍ଷୀର 500 ନେଇଥିଲି, ଏବେ ସେଇ କ୍ଷୀର 500କୁ ମୁଁ ଏବେ ଆ ଦେହରେ ଦେଇଦେଉଛି। ଏବେ କ୍ଷୀର 500 ଦେଇଦେଲି। କ୍ଷୀର ଆଗରୁ ମୁଁ ଅଲରେଡ଼ି ସିଝେଇକିରି ରଖିଥିଲି। କ୍ଷୀର ଥଣ୍ଡା ଅଛି, ଗରମ ଗରମ ଦେବେନି। କ୍ଷୀର ଥଣ୍ଡା ହେଇଗଲା ପରେ ତାକୁ ଦେଇଦେବେ। ଆପଣ ଚାହିଁଲେ ଆଜି କ୍ଷୀର ଜାଗାରେ ପାଣି ମଧ୍ୟ ଦେଇପାରିବେ। ଗୁଡ଼ ଆଉଟ ହେଇସାରିଲା ପରେ ଆପଣ ପାଣି ରଖିଥିବେ, ଗରମ ପାଣି ଦେଇଦେବେ। ଏଠି ମୁଁ ତାପରେ ଏବେ ଯେଉଁ କଟା ନଡ଼ିଆ ସବୁ ରଖିଥିଲି, ଯେଉଁ ଛୋଟ ଛୋଟ ସାଇଜ୍ ରଖିଥିଲି ଯେଉଁ ନଡ଼ିଆ, ତାକୁ ଆଉ କାଜୁ ଖିସମିସ୍ ଆଉ କିଛି କୋରା ନଡ଼ିଆ ଆଉ ତେଜପତ୍ର 3ଟି ନେଇଛି, ଛେଚା ଅଦା ଆଉ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ମୁଁ ନେଇଛି। ଏଠି ଆପଣ ଚାହିଁଲେ ତାକୁ କୁଟି ପାରିବେ। ମୁଁ ଆଗରୁ ମୋ ପାଖରେ ପାଉଡ଼ର ଥିଲା ଗୋଲମରିଚ ଆଉ ଗୁଜୁରାତିର, ମୁଁ ସେୟାକୁ ଦେଇଦେଇଛି। ଏବେ ତାକୁ ସବୁ ପକାଇକିରି ଆମେ ଫାଷ୍ଟ ଗୋଳେଇ ଦେବା। ଭଲସେ ଫୁଟି ଆସିଲା ପରେ ଆମେ ଏବେ ହାଫ୍ ଚାମଚ ଲୁଣ ନେଇଯିବା। ଆପଣ ଆଣ ଦେଖିକିରି ଲୁଣ ନେବେ। ମୁଁ ଏଥିରେ ହାଫ୍ ଚାମଚ ଲୁଣ ୟୁଜ୍ କରିଛି। ଏବେ ସେ ଫୁଟି ଆସିଲାଣି। ଏବେ ଲୁଣ ପକାଇଦେଲି ମୁଁ ହାଫ୍ ଚାମଚ। ହାଫ୍ ଚାମଚ ଲୁଣ ପକାଇ ସାରିଲା ପରେ ଆମେ ଯେଉଁ ଅରୁଆ ଚାଉଳର ଯେଉଁ ଆଣଟା ପ୍ରସ୍ତୁତ କରିଥିଲେ, ଏବେ ଆମେ ତା ଦେହରେ ଦେଇଦେବା। ଏବେ ଇଏ ଭଲସେ ଫୁଟି ଆସିଛି। ତ ଏବେ ଗ୍ୟାସ୍କୁ ଆପଣ ପୁରା ସ୍ଲୋ କରିକିରି ସେ ଆଣଟାକୁ ଭଲସେ ଗୋଳେଇବେ, କାରଣ ଯଦି ଗୋଳା ଟିକେ ବି ଲେଟ୍ ହେଇଯିବ, କାରଣ ସେ ଆମ ତଳେ ଲାଗିଯିବ। ସେଥିପାଇଁ ଆମେ ତାକୁ ଭଲସେ ଧୀରେ ଧୀରେ କରି ଗୋଳେଇବା। ଦେଖନ୍ତୁ, ଏଠି ଦେଖନ୍ତୁ, ଏବେ ହେଇଯାଇଛି ପ୍ରାୟ। ଏବେ ତା ଦେହରେ ମୁଁ ଗୋଟେ ଚାମଚ ଗୁଆ ଘିଅ ଦେଇଦେଉଛି। ଗୁଆ ଘିଅ ଆପଣ ଦେଲେ ଚଳିବ, ଆଉ ଯଦି ନଥିବ ଆପଣ ତେଲ ମଧ୍ୟ ଦେଇପାରନ୍ତି, ରିଫାଇନ୍ ତେଲ। ଗୁଆ ଘିଅର ଗୋଟେ ସ୍ମେଲ୍ ଆସେ, ସେଥିପାଇଁ ଗୁଆ ଘିଅ ଦେଇଛି। ଏବେ ଆମର ଆଣଟି ସୋଦୁଅଟି ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଗୋଟେ କଡ଼େଇରେ କଦଳୀ ପତ୍ରରେ ଘିଅ ମାରିକିରି ରଖୁଛି। ଏବେ ଆମେ ସେଇ ସୋଦୁଅଟାକୁ ଯନ୍ତଣୀ ଯେଉଁ କରିଥିଲି, ସେ ଯନ୍ତଣୀଟାକୁ ଏବେ ତା ଦେହରେ ଆମେ ଗରମ ଗରମ ହିଁ ଦେଇଦେବା। ଥଣ୍ଡା ହେଲେ ସେ ଆଉ ସେଟ୍ ଭଲସେ ଧରିବନି। ସେଇ ସାଙ୍ଗେ ସାଙ୍ଗେ ଗରମ ଗରମ ହିଁ ତାକୁ ଆମେ ଦେଇଦେବା। ଆଉ ହାତରେ ଆପଣ ଚାହିଁଲେ ଗୁଆ ଘିଅ ମାରନ୍ତୁ, ନହେଲେ କିଛି ତେଲ ହାତରେ ମାରି ତାକୁ ଭଲସେ ପୁରା ସେଟ୍ କରିନେବେ। ବହୁତ ଗରମ ଅଛି, ବାଗେଇକିରି ଆପଣ କରିପାରିବେ, କାରଣ ହାତ ତାତିଯିବ। ଏଠି ଯେଉଁ ଆମେ ରଖିଥିଲେ କାଜୁ ଖିସମିସ୍ ଆଉ ବଡ଼ ସାଇଜ୍ର ଯେଉଁ ନଡ଼ିଆକୁ କାଟିକି ରଖିଥିଲେ, ଏବେ ତାକୁ ଆମେ ତା ଦେହରେ ସଜେଇକିରି ଉପରେ ସାଇଜ୍ରେ ଦେଇଦେବା। ଦେଇସାରିଲା ପରେ ଆପଣ ତା ଉପରେ କଦଳୀପତ୍ର ଘୋରେଇ ଦେବେ। ଏମିତି ଗୋଟେ ଥାଳି ଭଲସେ ପ୍ରେସ୍ କଲା ଭଳିଆ ଯେକୌଣସି ଗୋଟେ ଜିନିଷ ଥୋଇକିରି ଏବେ ତାକୁ ଆମେ ଘଣ୍ଟାଏ ପାଇଁ ବସେଇଦେବା। ଘଣ୍ଟାଏ ପରେ ଦେଖିବା। ଏବେ ଦେଖନ୍ତୁ, ମୋର ଘଣ୍ଟାଏ ପରେ ପିଠାଟି ପ୍ରସ୍ତୁତ ହେଇଯାଇଛି। ଅଲରେଡ଼ି ସେ ଥଣ୍ଡା ହେଇଗଲାଣି। ଥଣ୍ଡା ହେଇସାରିଲା ପରେ ମୁଁ ଆପଣ ଚାହିଁଲେ ଆପଣ ଥଣ୍ଡା ହେଇସାରିଲା ପରେ ହିଁ କାଢ଼ିବେ। ଏଠି ଦେଖନ୍ତୁ, ଥଣ୍ଡା ହେଇକି ମୁଁ ତ ଏବେ କାଢ଼ିଦେଲି। ଏବେ ପିଠାଟିକୁ ଆମେ ଗୋଟେ ଥାଳିକି କାଢ଼ିଦେବା। ଦେଖନ୍ତୁ, ସେ ଦେଖାଯାଉଛି ପିଠା କିଭଳି ହେଇଛି। ଏବେ ମୁଁ ଧୀରେ ଧୀରେ ପତ୍ର କାଢ଼ୁଛି, ଆପଣ ଦେଖନ୍ତୁ।
ପିଠାଟି କିପରି ଭାବେ ହେଇଛି। ଦେଖନ୍ତୁ, ଉପର ପୁରା ବ୍ରାଉନ୍ କଲର୍ ପଡ଼ି ଆସିଛି ଆଉ ମଧ୍ୟ ବେଶୀ ପୋଡ଼ ପୋଡ଼ ମଧ୍ୟ ଇଏ ହେଇନି, ପୁରା ପରଫେକ୍ଟ ହେଇଛି। ପୁରା ଯେମିତି କେକ୍ ହୁଏ ସେହିପରି ପୁରା ବହୁତ ନରମ ମଧ୍ୟ ହେଇଥିଲା। ଆଉ ତା ଟେଷ୍ଟ ମଧ୍ୟ, ଯେହେତୁ ଆମେ କ୍ଷୀର ଦେଇଥିଲେ ପାଣି ଜାଗାରେ, ତେଣୁ ପୋଡ଼ପିଠାର ଟେଷ୍ଟ ଆହୁରି ମଧ୍ୟ ବହୁତ ଭଲ ଆସିଥିଲା। ଆପଣ ଚାହିଁଲେ ଚେରି ମଧ୍ୟ ତା ଦେହରେ ପକାଇ ପାରିବେ। ବଟ୍ ଚେରି ନଥିଲା, ତେଣୁ ଆପଣ ଚେରି ମଧ୍ୟ ଦେବେ, ଆହୁରି ମଧ୍ୟ ବହୁତ ଭଲ ଲାଗିବ ପାଟିକି। ଦେଖନ୍ତୁ, ଏବେ ମୋର ପିଠାଟି ହେଇଯାଇଛି। ଏବେ ମୁଁ ତାକୁ କାଟୁଛି, କେତେ ନରମ ହେଇଛି ଦେଖନ୍ତୁ। ଏଇ ରୂପେ ନିଶ୍ଚିନ୍ତ ଆପଣମାନେ ଘରେ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ମୋ ଭିଡ଼ିଓରେ କୌଣସି ବି ଟିକେ ଭୁଲ ହେଇଥାଏ, ପ୍ଲିଜ୍ ମୋତେ କ୍ଷମା କରିବେ। ଆଉ ନିଶ୍ଚିନ୍ତ ମୁଁ ଆଗକୁ ଆଉ ଭଲ ଭିଡ଼ିଓ ଦେବି। ଆଉ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରଜ। ଆଉ ଆପଣମାନେ ରଜରେ କେମିତି କ'ଣ କଲେ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଏଠି ଦେଖନ୍ତୁ, ମୋର ପିଠାଟି ଅଲରେଡ଼ି ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ପ୍ଲେଟ୍କୁ କାଢ଼ି ଦେଇଛି। ଦେଖନ୍ତୁ, ତା'ର ମୁଁ ସବୁ ସାଇଡ଼୍ରୁ ଦେଖାଉଛି, ସେ ଭିତର ବାହାର ସବୁ ପରଫେକ୍ଟ ସିଝିଛି। ନିଶ୍ଚିନ୍ତ ଏ ଭିଡ଼ିଓ ମୋର ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ। ରହୁଛି,